ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଖବର, ବାଣପୁର କୋର୍ଟରେ ହାଜର ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଆଜି ଚିଲିକା ବିଧାୟକଙ୍କର ଅନ୍ତରୀଣ ଜାମିନ ଅବଧି ସରିବା ପରେ ସେ ଜେଲ୍ ଯିବାର ଥିଲା। ସେହି ଆଧାରରେ ବିଧାୟକ ବାଣପୁର କୋର୍ଟରେ ହାଜର ହୋଇଛନ୍ତି। ଏବେ ବାଣପୁର ସବ୍ ଜେଲକୁ ଯିବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ବର୍ତ୍ତମାନ ସବୁଠୁ ବଡ଼ ଖବର, ବାଣପୁର କୋର୍ଟରେ ହାଜର ହୋଇଛନ୍ତି ଚିଲିକା ବିଧାୟକ। ତେବେ ପ୍ରଶାନ୍ତ ଜଗଦ୍ଦେବ ବାଣପୁର କୋର୍ଟରେ ହାଜର ହୋଇଛନ୍ତି। ବାଣପୁର ସବ୍ ଜେଲକୁ ଯିବେ ଚିଲିକା ବିଧାୟକ। ଅନ୍ତରୀଣ ଜାମିନ ଅବଧି ସରିବା ପରେ ସେ ଜେଲ୍ ଯିବାର ଥିଲା। ତେବେ ସେହି ଆଧାରରେ ବିଧାୟକ ବାଣପୁର କୋର୍ଟରେ ହାଜର ହୋଇଛନ୍ତି। ସବୁଠୁ ବଡ଼ ଖବର, ବାଣପୁର କୋର୍ଟରେ ହାଜର ହୋଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।